ଲକଡାଉନ ସମୟରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ବିଡିଓ ଏବଂ ତାଙ୍କ ସହକର୍ମୀଙ୍କୁ ମହିଳାଙ୍କ ଦୁର୍ବ୍ୟବହାର ଅଭିଯୋଗ। ବିଡିଓଙ୍କ ନେତୃତ୍ୱରେ ଏକ ଟିମ୍ ଯାଞ୍ଚ ଚଳାଇଥିବା ବେଳେ ଜଣେ ମହିଳା ଖରାପ ବ୍ୟବହାର କରିଛନ୍ତି। ମହିଳା ଜଣକ ପଶ୍ଚିମବଙ୍ଗର ହୋଇଥିବା ବେଳେ ସେ ସ୍ଥାନୀୟ କଳିଙ୍ଗ ନଗର ଅଞ୍ଚଳର ଏକ କାରଖାନାରେ କାମ କରନ୍ତି। ମହିଳା ଜଣକ ଏକ ସ୍କୁଟିରେ ଯାଉଥିବା ବେଳେ ବିଡିଓ ତାଙ୍କୁ ସ୍କୁଟି ରଖିବାକୁ କହିବାରୁ ସେ ତାଙ୍କ ଉପରକୁ ମାଡ଼ି ଯାଇଥିଲେ ଏବଂ ବିଡିଓଙ୍କ ଉପରକୁ ସ୍କୁଟି ଫିଙ୍ଗିଦେବା ସହିତ ତାଙ୍କ ମୁହଁରୁ ମାସ୍କ ଛଡ଼ାଇ ନେଇ ତାଙ୍କୁ ଗାଳିଗୁଲଜ କରିଥିଲେ। ଏଥିସହିତ ଅନ୍ୟ ଜଣେ କର୍ମଚାରୀଙ୍କ ମୋବାଇଲ ମଧ୍ୟ ଭାଙ୍ଗି ଦେଇଥିଲେ ସମ୍ପୃକ୍ତ ମହିଳା। ତେବେ ମହିଳା ଜଣକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ବିଡିଓ ସମ୍ପୃକ୍ତ ମହିଳାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଦାନଗଦି ଫାଣ୍ଡି ପୋଲିସ ମହିଳାଙ୍କୁ ଅଟକ ରଖି ମାମଲାର ତଦନ୍ତ ଜାରି ରଖିଛି।
ତାକୁ ପଚରାଗଲା କି ଟୁ ହ୍ୱିଲର ଯେତେବେଳେ ଲକଡାଉନ୍ ହେଇଛି, ସଟ୍ଡାଉନ୍ ହେଇଛି, ଟୁ ହ୍ୱିଲର ଟୋଟାଲି ଆଲାଉଡ୍ ନାହିଁ, ସେ କାହିଁକି ଘରୁ ବାହାରିଛି? ସେ ମାସ୍କ ମଧ୍ୟ ପିନ୍ଧିନଥିଲା। ଆପଣ ଇମିଡ଼ିଏଟଲି ଗାଡ଼ିଟା ଏଇଠି ଛାଡ଼ନ୍ତୁ, ପାଖରେ ମେଡ଼ିକାଲ ଷ୍ଟୋରରୁ ଜିନିଷ ନେଇକି ଆପଣ ଆସିବେ, ଗାଡ଼ି ଧରିକି ଯିବେ। ସେ ସିଧା ମୋର ମାସ୍କ ଉପରକୁ ମୋ ତା ହାତ ମାରିଲା, କହିଲା "ହୁ are you" କରିକି ଏମିତି ହାତଟା ଏମିତି ମାରିଲା। ମୁଁ ପଛକୁ ଘୁଞ୍ଚିଗଲି। ମୁଁ ଏମିତି ଅଦ୍ଭୁତ ବ୍ୟବହାର ଦେଖି ମୁଁ ଇମିଡ଼ିଏଟଲି ମୋ ଷ୍ଟାଫ୍ କହିଲି, ଇମିଡ଼ିଏଟଲି ଏ ଲେଡ଼ିର ଗାଡ଼ି ସିଜ୍ କରାଯାଉ। ସେ ଗାଡ଼ିଟା ଆମ ଉପରେ ସେ ଠେଲିଦେଲା। ମୋ ଷ୍ଟାଫ୍ ACP ପ୍ରଭୁ ଜ୍ୟୋତି ବିଶ୍ୱାଳ ଯେତେବେଳେ ତାର ଭିଡ଼ିଓ କରିବାକୁ ଚେଷ୍ଟା କଲା, ତା ମୋବାଇଲ ମଧ୍ୟ ନେଇକି ସେ ତଳେ ଫିଙ୍ଗି ଦେଇଛି ଏବଂ ସେ ମୋବାଇଲ ମଧ୍ୟ ଡ୍ୟାମେଜ୍ ହେଇଯାଇଛି।
स्कूटी में आपका अलाउड नहीं है, आपको हम जाने नहीं देंगे। हम स्कूटी में आप अभी यहाँ से निकल नहीं सकते हो, तो आप वापस जाओ और नहीं तो यहाँ से पैदल जाओ। मैंने बोला पैदल तो हम नहीं जा सकते हैं।